300 ୟୁନିଟ୍ ହେଲେ ମିଳୁଛି ମାତ୍ର 100 ୟୁନିଟ୍। ରାଜ୍ୟରେ ରକ୍ତ ସଂକଟ, ଆବଶ୍ୟକତା ଅନୁସାରେ ମିଳୁନି ରକ୍ତ। କଟକ କେନ୍ଦ୍ରୀୟ ରେଡକ୍ରସ୍ ସମେତ ଏସ୍ସିବି ମେଡିକାଲରେ ଏବେ ଦେଖାଦେଇଛି ରକ୍ତ ଅଭାବ, ଆଉ ଛଟପଟ ହେଉଛନ୍ତି ରୋଗୀ। ରକ୍ତ ଆବଶ୍ୟକତା ପୂରଣ ପାଇଁ ମିଶନ ମୋଡ୍ରେ ରକ୍ତ ସଂଗ୍ରହ ପାଇଁ କର୍ତ୍ତୃପକ୍ଷ ଦେଇଛନ୍ତି ଆହ୍ୱାନ।
ରାଜ୍ୟରେ ରକ୍ତ ସଙ୍କଟ, ଛଟପଟ ହେଉଛନ୍ତି ରୋଗୀ। କଟକ ଏସ୍ସିବି ମେଡିକାଲ ସମେତ କେନ୍ଦ୍ର ରେଡକ୍ରସରେ ରକ୍ତ ଅଭାବ ଉତ୍କଟ ରୂପ ଧାରଣ କରିଛି। ଗୋଟିଏ ୟୁନିଟ୍ ରକ୍ତ ପାଇବା ପାଇଁ ରୋଗୀଙ୍କୁ ଦିନ ଦିନ ଅପେକ୍ଷା କରିବାକୁ ପଡୁଛି। ରେଡକ୍ରସ ରକ୍ତ ଭଣ୍ଡାରରେ ଦୈନିକ 300 ୟୁନିଟ୍ ରକ୍ତ ଆବଶ୍ୟକ ଥିବାବେଳେ ଏବେ ମାତ୍ର 100 ୟୁନିଟ୍ ରକ୍ତ ଦିଆଯାଇପାରୁଛି, ତାହା ପୁଣି ରକ୍ତ ଏକ୍ସଚେଞ୍ଜରେ। ସେଭଳି କଟକ ବଡ଼ ମେଡିକାଲରେ ପ୍ରତିଦିନ 200 ୟୁନିଟ୍ ରକ୍ତ ଆବଶ୍ୟକତା ରହିଛି, କିନ୍ତୁ ସେହି ପରିମାଣରେ ରକ୍ତ ସଂଗ୍ରହ ହୋଇପାରୁନି। ରକ୍ତ ପାଇଁ ସବୁଠୁ ଅଧିକ ଯନ୍ତ୍ରଣା ଭୋଗୁଛନ୍ତି ଥାଲାସେମିଆ, କର୍କଟ ଏବଂ ଯକୃତ ରୋଗୀ।
ଗ୍ରୀଷ୍ମ ପ୍ରବାହ ଜୋରରେ ହେଉଛି, ଯାହାଫଳରେ ବ୍ଲଡ଼ ବ୍ୟାଙ୍କରେ ଆମର ବହୁତ ସର୍ଟେଜ୍ ହେଇଯାଇଛି। ବର୍ତ୍ତମାନ ବହୁତ ପ୍ରିକାରିୟସଲି ବର୍ତ୍ତମାନ ଆମେ ବହୁତ କମ୍ ବ୍ଲଡ଼ ପାଉଛୁ ଭଲେଣ୍ଟାରୀ ବ୍ଲଡ଼ ଡୋନେସନରୁ।
ଖରାଦିନେ ଲୋକମାନଙ୍କ ଧାରଣା ଥାଏ କି ବ୍ଲଡ଼ ଦେଲେ ଦେହ ଅସୁସ୍ଥ ହେବ, ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା, ଯେଉଁଥିପାଇଁ କି ବହୁତ କମ୍ କ୍ୟାମ୍ପ ହୁଏ ମେନଲି ଇନ୍ ସମର ସିଜନ୍। ଆପଣ ଜାଣିଥିବେ ଆମର ଥାଲାସେମିଆ ଆଉ ସିକିଲ୍ ସେଲ୍ ଯେଉଁ ପେସେଣ୍ଟ ମାନେ ସମ୍ପୂର୍ଣ୍ଣ ଭାବରେ ବ୍ଲଡ଼ ବ୍ୟାଙ୍କ ଉପରେ ଡିପେଣ୍ଡ କରନ୍ତି ତାଙ୍କର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ। ପର୍ ୱିକ୍ ପାଖାପାଖି 400 ବ୍ଲଡ଼ ଆମକୁ ଫ୍ରି ଦେବାକୁ ପଡ଼େ।
ରକ୍ତ ସଙ୍କଟର ମୂଳ କାରଣ ଖରା। ଗରମ ଗୁଳୁଗୁଳିରେ ରକ୍ତଦାନ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ଲୋକେ, ଯେଉଁଥିପାଇଁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ଏମିତିକି ଡୋନର ଯୋଗାଡ଼ କରିବା ବି କଷ୍ଟକର ହୋଇପଡୁଛି। ରକ୍ତ ସଙ୍କଟ ସ୍ଥିତିରୁ ମୁକୁଳିବା ପାଇଁ ବିଭିନ୍ନ ସାମାଜିକ ସଂଗଠନଗୁଡ଼ିକ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇ ଛୋଟ ଛୋଟ ରକ୍ତଦାନ ଶିବିର ଆୟୋଜନ କରାଯାଉଥିଲେ ବି ଫଳପ୍ରଦ ହେଉନାହିଁ। ଏଭଳି ସ୍ଥିତିରେ ମୁକାବିଲା ପାଇଁ ଆଗେଇ ଆସିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସାରା ରାଜ୍ୟରେ ରକ୍ତଦାନ ଶିବିର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ସଂଘ।
ଗୋଟେ ମ୍ୟାସିଭ୍ ୱେରେ ପବ୍ଲିକ୍ ଆୱାରନେସ୍ କରୁଛୁ ଯେ ଖରାଦିନେ କେମିତି ବ୍ଲଡ଼ ଦେବାକୁ ପଡ଼ିବ। ବିଭିନ୍ନ କଲେଜକୁ ଯାଉଛୁ, ତାଙ୍କୁ ଆୱାରନେସ୍ କରୁଛୁ। ଆମେ କାଲି ମଧ୍ୟ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ବ୍ଲଡ଼ କ୍ୟାମ୍ପ କରିଥିଲୁ, ପାଖାପାଖି 100 ୟୁନିଟ୍ ରକ୍ତ ସଂଗୃହୀତ କରିଥିଲୁ। ତା ସହିତ ବିଭିନ୍ନ କ୍ଲବ୍, ଅର୍ଗାନାଇଜେସନ୍, କମ୍ୟୁନିଟି ସମସ୍ତଙ୍କୁ ଆୱାରନେସ୍ କରିକି କେମିତି ଏଇ ଖରାଦିନେ କାହାର ରକ୍ତର ସମସ୍ୟା ନ ହେଉ।
ନାଇଁ, ଖରାଦିନେ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ ରକ୍ତର ବହୁତ ଉତ୍କଟ ଅଭାବ ଅନୁଭବ ହେଉଛି, କାହିଁକିନା ମେଡ଼ିକାଲରେ ରକ୍ତ ମିଳୁନି। ବର୍ତ୍ତମାନ ଶହ ଶହ ରୋଗୀ ଅପେକ୍ଷା କରିଛନ୍ତି ବ୍ଲଡ଼ ପାଇଁ। ଯେ ସାରା ଓଡ଼ିଶାରେ ଆମେ ଏଇଭଳି ଭାବରେ କରିବୁ ବ୍ଲଡ଼ କ୍ୟାମ୍ପ ଏବଂ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ।
ରାଜ୍ୟରେ ରକ୍ତ ସଙ୍କଟ ଦୂର କରିବା ପାଇଁ ଯୁବବର୍ଗ, ମହିଳା, ସାମାଜିକ ସଂଗଠନ ଆଗେଇ ଆସିବା ଆବଶ୍ୟକ ବୋଲି ବିଶେଷଜ୍ଞମାନେ କହିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।